ଭାଇ ଯିବା ପରେ ଭାଉଜଙ୍କୁ କିଛି ଫରକ ପଡୁନି, ସେ ଏକଦମ ନର୍ମାଲ ରହିଲା ଭଳିଆ ଜଣାପଡୁଛନ୍ତି। ମତେ ବି ବାକି ଲୋକଙ୍କ ଭଳିଆ ଲାଗୁଛି। ଭାଉଜ ହିଁ ମୋ ଭାଇକୁ ମାରିଛନ୍ତି।
ଆୟୁଷ, ମୋର ଭାଇଙ୍କ କଥା ବହୁତ ମନେ ପଡୁଛି। ମୁଁ ତ ଭାବି ବି ପାରୁନି ଯେ ତମକୁ ଏବେ କେମିତି ଲାଗୁଥିବ। ଆୟୁଷ, ଏସବୁ କଣ ହେଇଗଲା? ଭାଇ ଆମକୁ ଛାଡ଼ିକି କାହିଁକି ଚାଲିଗଲେ? ଭୂମି ଅପା ଏବେ କେତେ କଷ୍ଟରେ ଥିବେ। ମତେ ତ ତାଙ୍କ ପାଖକୁ ଯିବାକୁ ବି ଡର ଲାଗୁଛି। ସିଏ ତାଙ୍କ ନିଜକୁ କେମିତି ସମ୍ଭାଳୁଥିବେ ଆୟୁଷ, କେମିତି?
ଆରତି, ତମେ ବେଶୀ ଟେନସନ୍ ନିଅନି। ଆଉ ହଁ, ତମେ ଭାଉଜଙ୍କୁ ଏତେ ସିମ୍ପାଥି ଦେଖାଅନି।
ଆୟୁଷ, ତମର କଣ ହେଇଛି? ଭାଇଙ୍କ ଶବ ସତ୍କାର କରିକି ଆସିଲା ପରଠୁ ତମ ବିହେଭିୟର ପୁରା ଚେଞ୍ଜ ହେଇଯାଇଛି। ତମେ ଭୂମି ଅପାଙ୍କ ବିଷୟରେ ଏମିତି କଣ କହୁଛ? ଆରେ ସିଏ ପରା ତମ ଭାଉଜ।
ନା, ସେ ମୋ ଭାଉଜ ନୁହଁ, ସେ ମୋର କେହି ବି ନୁହଁ। ଯାଅ, ଥରେ ବାହାର ଯାଇକି ଦେଖି ଆସିବ। ଭାଇ ଯିବା ପରେ ଭାଉଜଙ୍କୁ କିଛି ଫରକ ପଡୁନି, ସେ ଏକଦମ ନର୍ମାଲ ରହିଲା ଭଳିଆ ଜଣାପଡୁଛନ୍ତି। ମତେ ବି ବାକି ଲୋକଙ୍କ ଭଳିଆ ଲାଗୁଛି। ଭାଉଜ ହିଁ ମୋ ଭାଇକୁ ମାରିଛନ୍ତି।
ନା ନା ନା, ଏମିତି ହେଇପାରିବନି। ମୋ ଭୂମି ଅପା କେବେ ବି ଏମିତି କରିପାରିବେନି। ମୁଁ ଭୂମି ଅପାଙ୍କ ପାଖକୁ ଯାଉଛି।
ମତେ ଲାଗିଲା ଆୟୁଷ ମନ ଦୁଃଖ କରିଥିବେ, ସେଥିପାଇଁ ମୁଁ ତାଙ୍କୁ ବୁଝେଇବା ପାଇଁ ଏଠିକି ଆସିଥିଲି। ହେଲେ ଏଠି ତ ଭୂମି ମୋର ସବୁ କାମ କରିଦେଇଛି। ୱାଓ!
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।